ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ପାଣିରେ କିଛି ଲେମ୍ବୁ ରସ ଏବଂ କିଛି ଗୋଲାପ ଜଳ ମିଶାଇ କିଚେନ୍ ସ୍ଲାବ୍ ସଫା କରନ୍ତୁ। ଏହାଦ୍ୱାରା କିଚେନ୍ ସ୍ଲାବ୍ ସଫା ହେବା ସହିତ ସ୍ଲାବ୍ ଭଲ ବାସ୍ନା ମଧ୍ୟ ହୋଇଥାଏ। 2, ଗ୍ରାଇଣ୍ଡର ଜାର୍କୁ ସଫା କରିବା ପାଇଁ ହେଲେ ସେଥିରେ କିଛି ପାଣି ଏବଂ ସନ୍ଧେବ ଲବଣ ମିଶାଇ ଥରେ କିମ୍ବା ଦୁଇଥର ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏହାଦ୍ୱାରା ଗ୍ରାଇଣ୍ଡର ଜାର୍ ସଫା ହୋଇଯାଇଥାଏ। ନମ୍ବର 3, ଛଣା ହୋଇଥିବା ବଳକା ତେଲ କିମ୍ବା ଖରାପ ତେଲ ଯଦି ଆପଣ ରୋଷେଇ କରୁନାହାନ୍ତି, ତାହେଲେ ଏହା ଆପଣଙ୍କର ବଗିଚାରେ ମଧ୍ୟ ବହୁତ କାମରେ ଆସିଥାଏ। ବେଳେବେଳେ ଗଛ ଆଖପାଖରେ ମଧ୍ୟ ପୋକମାନେ ଯିବା ଆସିବା କରିଥାନ୍ତି। ପୋକ ପାଖରୁ ଗଛମାନଙ୍କୁ ରକ୍ଷା କରିବା ପାଇଁ ହେଲେ ଗଛ ପାଖରେ ଗୋଟେ ପାତ୍ରରେ ଏହି ତେଲ ରଖନ୍ତୁ। ଏହାଦ୍ୱାରା ପୋକ ଆଉ ଗଛ ପାଖକୁ ଆସିନଥାଏ, ତା ସହିତ ଗଛ ମଧ୍ୟ ସବୁଜ ଭରା ଦେଖାଯାଇଥାଏ। ନେକ୍ସଟ, ଯଦି ମହୁକୁ ଆପଣ ମାପିବାର ଅଛି ତ ତାହେଲେ ଗୋଟେ କପ୍ରେ କିଛି ତେଲ ଲଗାଇ ମହୁ ମାପନ୍ତୁ। ଏପରି କଲେ କପ୍ରେ ଆଉ ମହୁ ଲାଗିନଥାଏ। ନେକ୍ସଟ, ଶୁଖିଲା ଲଙ୍କା ଗୁଣ୍ଡ କରିବା ପାଇଁ ହେଲେ ପ୍ରଥମେ ଲଙ୍କାକୁ ଗୋଟେ ଦିନ ଭଲ ଭାବରେ ଖରାରେ ଶୁଖାଇ ରଖନ୍ତୁ। ତାପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗୋଟେ ଛୋଟ ଚାମଚ ଲୁଣ ଏବଂ ଗୋଟେ ବଡ଼ ଚାମଚ ସୋରିଷ ତେଲ ମିଶାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏପରି କଲେ ଛିଙ୍କ ଆଉ ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ଲେମ୍ବୁକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିଲେ ତାହା ଶୁଖିକି କଳା ପଡ଼ିଯାଏ, ତେଣୁ ଆମେ ତାକୁ ଫୋପାଡ଼ି ଦେଇଥାଉ। ଅଧିକ ଦିନ ପର୍ଯ୍ୟନ୍ତ ଲେମ୍ବୁକୁ ଷ୍ଟୋର୍ କରିବା ପାଇଁ ହେଲେ ଲେମ୍ବୁ ଉପରେ କିଛି ନଡ଼ିଆ ତେଲ ଲଗାଇ ରଖନ୍ତୁ। ଏପରି କଲେ ଲେମ୍ବୁ ଶୀଘ୍ର ଖରାପ ହୋଇନଥାଏ। ନମ୍ବର 7, ପିଆଜ କାଟିବା ସମୟରେ ଛୁରୀରେ କିଛି ଆଳୁକୁ କାଟି ଘଷିଦେଲେ ପିଆଜ କାଟିବା ସମୟରେ ଆଖିରୁ ଲୁହ ବାହାରି ନଥାଏ। ନେକ୍ସଟ, ଚାଉଳ ପାମ୍ପଡ଼ ତିଆରି କରିବା ସମୟରେ ଚାଉଳ ଗୁଣ୍ଡରେ ଗୋଟେ ଚୁଟକି ଖାଇବା ସୋଡ଼ା ମିଶାଇବା ଦ୍ୱାରା ପାମ୍ପଡ଼ କ୍ରିସ୍ପି ଏବଂ ଖାସ୍ତା ତିଆରି ହୋଇଥାଏ। ନେକ୍ସଟ, ସିମଲା ଲଙ୍କା କାଟିବା ସମୟରେ ସେଥିରୁ ମଞ୍ଜି ସବୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ସିମଲା ଭଜା ଏବଂ ତରକାରୀ ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଶେଷ ଟିପ୍ସ, କଞ୍ଚା କଦଳୀ ଭଜା କରିବା ପାଇଁ ହେଲେ କଞ୍ଚା କଦଳୀର ଚୋପାକୁ କାଟି କଦଳୀକୁ ଛୋଟ ଛୋଟ କାଟି ହଳଦୀ ପାଣିରେ ଅଳ୍ପ ସମୟ ପାଇଁ ସିଝାନ୍ତୁ। ଅଧିକ ସିଝାଇବେ ନାହିଁ, କାହିଁକି ନା କଞ୍ଚା କଦଳୀକୁ ଅଳ୍ପ ସିଝାଇ ଦେଲେ ତା'ର କଷା ଅଂଶ କମିଯାଏ। ତାପରେ ସେହି କଦଳୀକୁ ପାଣିରୁ ଛାଣି ଗୋଟେ ପାତ୍ରରେ ରଖନ୍ତୁ। ସେଥିରେ କିଛି କଟା ପିଆଜ, କଟା କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଟା ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଅଳ୍ପ ବେସନ, କିଛି ଚାଉଳ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ କିଛି ସମୟ ରଖି ଟିକେ ଅଧିକ ତେଲରେ ଭାଜନ୍ତୁ। ଯଦି ଆପଣ ଛଣା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଛାଣିକି ମଧ୍ୟ ଖାଇପାରିବେ। ଦେଖିବେ କଦଳୀ ଭଜା କେତେ ସ୍ୱାଦିଷ୍ଟ ହେବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।